ଅସଭ୍ୟ ଭାଷାରେ ମିଲିଙ୍କୁ କାହିଁକି ଗାଳି କଲେ ଦର୍ଶକ? ତେବେ ଦର୍ଶକ ବନ୍ଧୁ, ମିଲିଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଅଲିଉଡ ଇଣ୍ଡଷ୍ଟ୍ରିରେ ମିଲି ଅପା ନାମରେ ସେ ପରିଚିତ। 90 ଦଶକରୁ ଆଜି ପର୍ଯ୍ୟନ୍ତ ଅଲିଉଡ ଇଣ୍ଡଷ୍ଟ୍ରିରେ ନିଜର ଦବଦବା ବଜାୟ ରଖିଛନ୍ତି ମିଲି। ସେ ଜଣେ ଆଗଧାଡ଼ିର ଅଭିନେତ୍ରୀ। ତାଙ୍କ ଅଭିନୟକୁ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ତା ସହିତ ତାଙ୍କର ରିଅଲ ଲାଇଫର ଜୀବନଶୈଳୀକୁ ମଧ୍ୟ ଲୋକେ ବେଶ ପସନ୍ଦ କରନ୍ତି। ତେବେ ସେ ପରଦା ପଛରେ ହେଉଥିବା ଅନେକ ଘଟଣାକୁ ତାଙ୍କ ବ୍ଲଗ ମାଧ୍ୟମରେ ଦେଖାଇଥାନ୍ତି ଦର୍ଶକଙ୍କୁ। ତାଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ ରହିଛି, ଯାହାର ନାମ ହେଉଛି ସୁଭଦ୍ରା ଏଣ୍ଟରଟେନମେଣ୍ଟ। ତେବେ ମିଲିଙ୍କର ଅଭିନୟର କ୍ୟାରିୟର 15 ବର୍ଷ ହୋଇଗଲାଣି। ଆଉ ଏହାରି ମଧ୍ୟରେ ସେ ଅନେକ ଗୁଡ଼ିଏ ଆଲବମ୍, ଧାରାବାହିକ ଏବଂ ସିନେମାରେ ଅଭିନୟ କରିଛନ୍ତି ଆଉ ଖୁବ୍ ଚର୍ଚ୍ଚା ସାଉଁଟିଛନ୍ତି ମଧ୍ୟ। ବର୍ତ୍ତମାନ ମିଲିଙ୍କୁ 40 ବର୍ଷ ବୟସ ହୋଇଗଲାଣି ଆଉ ତାଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ରହିଛନ୍ତି। ମିଲି ବର୍ତ୍ତମାନ ସମୟରେ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରିବା ସହିତ ନିଜ ପରିବାରକୁ ଖୁବ୍ ସୁନ୍ଦର ଭାବରେ ସମ୍ଭାଳୁଛନ୍ତି ମଧ୍ୟ। ତେବେ ଅଧିକାଂଶ ଓଡ଼ିଆ ସିରିଏଲ ଏବଂ ସିନେମାରେ ତାଙ୍କୁ ନେଗେଟିଭ କ୍ୟାରେକ୍ଟରରେ ଦେଖିବାକୁ ମିଳେ। ଆଉ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଦର୍ଶକଙ୍କଠାରୁ ବେଶ ଭଲ ପାଇବା ସାଉଁଟିବା ସହିତ ଅନେକ ଆୱାର୍ଡ ମଧ୍ୟ ପାଇଛନ୍ତି ମିଲି। ତେବେ ଏମିତି ହିଁ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରୁ କରୁ ତାଙ୍କୁ ଦର୍ଶକମାନେ ଖୁବ୍ ଗାଳି ଦେଉଥିବା କଥା ସେ ନିଜେ କହିଛନ୍ତି। ଏମିତିକି ଅସଭ୍ୟ ଭାଷାରେ ମଧ୍ୟ ଗାଳି କରିଛନ୍ତି ମିଲିଙ୍କୁ। ଏକଥା ନିଜେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ମିଲି। ତେବେ ଦର୍ଶକ ବନ୍ଧୁ, ମିଲି ଏତେ ସୁନ୍ଦର ଭାବରେ ଅଭିନୟକୁ ନିଭେଇ ପାରନ୍ତି ଯେ ତାଙ୍କୁ ଗାଳି ମଧ୍ୟ ଶୁଣିବାକୁ ପଡ଼େ ଦର୍ଶକମାନଙ୍କ ଠାରୁ, କାହିଁକି ନା ସେ ନେଗେଟିଭ କ୍ୟାରେକ୍ଟର ମାଧ୍ୟମରେ କେତେବେଳେ ହିରୋଇନକୁ ହଇରାଣ କରିଥାନ୍ତି ତ କେତେବେଳେ ପୁଣି ହିରୋଙ୍କୁ। ଏମିତି ବିଭିନ୍ନ ପ୍ରକାରର ହଇରାଣ ହରକତ କରୁଥିବା ମିଲିଙ୍କୁ ଦର୍ଶକମାନେ ଗାଳି ଦେଇଥାନ୍ତି ପ୍ରବଳ। କିନ୍ତୁ ମିଲିଙ୍କୁ ରିଅଲ ଲାଇଫରେ ସମସ୍ତେ ବେଶ ଭଲ ପାଇବା ଦିଅନ୍ତି ଆଉ ରିଲ୍ରେ ମଧ୍ୟ ତାଙ୍କ ଅଭିନୟକୁ ସମସ୍ତେ ବହୁତ ପସନ୍ଦ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରିବୁ ଯେ ମିଲି ଏମିତି ହିଁ ବେଶ ଖୁସିରେ ରୁହନ୍ତୁ ତାଙ୍କ ପରିବାର ସହିତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।